ଆଗକୁ ଆସୁଛି ଧର୍ମର ମାସ କାର୍ତ୍ତିକ ପୂର୍ଣ୍ଣମୀ। କାର୍ତ୍ତିକ ପୂର୍ଣ୍ଣମୀ ଆସିଲେ ସବୁଠୁ ବେଶୀ ମନେପଡ଼େ ଡ଼ଙ୍ଗାଭସା କଥା। ଆକା ମା ବଇ ପାନଗୁଆ ଥୋଇ, ମାସକ ଧର୍ମତୋର ଦିନକ ଧର୍ମମୋହର। ଏହି ଓଡ଼ିଆ ପରମ୍ପରା ସାଧବ ପୁଅମାନେ ପୂର୍ବପୁରୁଷରୁ ବଣିଜ କରିବାକୁ ଡଙ୍ଗା ସାହାଯ୍ୟରେ ବିଦେଶ ଯାଉଥିଲେ। ତାଙ୍କୁ ଘର ଲୋକମାନେ ବନ୍ଦାପନା କରି ବିଦାୟ ଦେଉଥିଲେ। ସେହି ଦିନଠାରୁ ଓଡ଼ିଆମାନଙ୍କର ଏହି ପର୍ବ କାହିଁ କେଉଁ କାଳରୁ ଚଳି ଆସୁଛି। ଡଙ୍ଗା ଭସାଇବା ପାଇଁ ଘରର ପରିବାର ଓ ସାଙ୍ଗସାଥି ଡଙ୍ଗା ତିଆରି କାମରେ ଲାଗି ପଡ଼ିଛନ୍ତି ଡ଼ଙ୍ଗା କାରିଗର। ପରିବାରର ସମସ୍ତେ ବ୍ୟସ୍ତ ଡଙ୍ଗା ତିଆରି କାମରେ। କଟକ ଜିଲ୍ଲା ସାଲେପୁର ବ୍ଲକର ଡଙ୍ଗା କାରିଗରମାନେ ଡଙ୍ଗା ତିଆରି କରି ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ଚିନ୍ତା କରିଛନ୍ତି। ଆର ବର୍ଷ ଚନ୍ଦ୍ରଗ୍ରହଣ ହୋଇଥିବାରୁ ଡଙ୍ଗା ବେପାର କମ୍ ହୋଇଥିଲା, କିନ୍ତୁ ଏ ବର୍ଷ ଭଲ ବାରରେ ପଡ଼ୁଥିବାରୁ ଡଙ୍ଗା କାରିଗରମାନେ ଆଶା ବାନ୍ଧିଛନ୍ତି ଭଲ ଡଙ୍ଗା ବିକ୍ରି ହେବ ବୋଲି ଏବଂ ଡଙ୍ଗା ନେବା ପାଇଁ ଆଗୁଆ ଅର୍ଡ଼ର ଆସିଗଲାଣି।
ଏଇ ତା ବାପା ହେରିକା ସାହାଯ୍ୟ, ସାଙ୍ଗସାଥି ସବୁ ଆସୁଛନ୍ତି ଛୁଆ। ଏଇ ତା ସାଙ୍ଗରେ ଟିକେ ସାହାଯ୍ୟ କରିଦିଏ, ସବୁ ଖଡ଼ିକା ଫଡ଼ିକା ସବୁ ତାକୁ ଦେଇଦିଏ, ସେ ସବୁ କରାକରି କରନ୍ତି, ଛୁଆ ସବୁ ଆସନ୍ତି। ହଁ, ଆଶା ଅଛି।
ସେହିଭଳି କଟକ ଜିଲ୍ଲା ସାଲେପୁର ବ୍ଲକ ଚମାରିଗୋଳ ଗାଁର 3 ଜଣ ସାଙ୍ଗ ଓ ପରିବାର ଡଙ୍ଗା ତିଆରି କରି ବେପାର ପାଇଁ ଆଶା ବାନ୍ଧି ଡଙ୍ଗା ତିଆରିରେ ଲାଗି ପଡ଼ିଛନ୍ତି। ଚମାରିଗୋଳ ଗ୍ରାମର 3 ଜଣ ସାଙ୍ଗ ବେକାର ହୋଇ ମୋବାଇଲରେ ସମୟ କାଟୁଥିଲେ। ହଠାତ୍ ବୁଦ୍ଧି ଆସିଲା ମୋବାଇଲରେ ସମୟ ନ ଦେଇ କିଛି ରୋଜଗାର କରିବା ଏବଂ ନିଜ ପରିବାରକୁ ସାହାଯ୍ୟ କରିବା। ସେଥିପାଇଁ ଆଗେଇ ଆସିଛନ୍ତି ଡଙ୍ଗା ତିଆରି କରିବା ପାଇଁ। କିଏ ସୋଲ କାଟୁଛି ତ କିଏ ସୋଲରେ ରଙ୍ଗ ଦେଉଛି, ଆଉ କିଏ ଅଠା ମାରି ରଙ୍ଗୀନ ପେପର ଲଗାଇ ସଜାଇ ଦେଉଛି। ଘର ଲୋକ ଡଙ୍ଗାକୁ ସଜାଇ ଦେଉଛନ୍ତି। ଏହିଭଳି ତିନି ସାଙ୍ଗ ମିଶି ଡଙ୍ଗା ତିଆରିରେ ଏବେ ବ୍ୟସ୍ତ। ଘର ଲୋକ ବି ତିନି ସାଙ୍ଗଙ୍କ କାମ ଦେଖି ଚାଲି ଆସୁଛନ୍ତି ସାହାଯ୍ୟ କରିବା ପାଇଁ।
ସେ ମୋବାଇଲ ଫୋବାଇଲ ଗେମ୍ ଫେମ୍ ଖେଳେ। ଆଉ ମୋତେ କହିଲା, ଆଉ ଗେମ୍ ଖେଳିବା କ'ଣ, ଚାଲ ଯିବା ଡଙ୍ଗା କରିବା। ଡଙ୍ଗା କଲେ କିଛି ପଇସା ବାହାରିବ, ତୁ ବି କିଛି ନେବୁ, ମୁଁ ବି କିଛି ନେବି। ମୁଁ ମୋ ପଇସାରେ ମାଲ ଆଣୁଛି, ତୁ ଆସିକି ଟିକେ ସାହାଯ୍ୟ କରିଦେବୁ। ସେଇଠୁ ଜିନିଷ କଲା। ମୁଁ ଆସିକି ସନ୍ଧ୍ୟାବେଳେ ପତ୍ରିକା କାଟେ, ଡିଜାଇନ୍ ଟିକେ କରେ, ଏମିତି ସବୁ ତା ସାଙ୍ଗେ ସାହାଯ୍ୟ ଫାହାଯ୍ୟ କରୁଛି। ଆଉ ଏ ତାଜମହଲ କରୁଛି, ମୟୂର ଫୟୂର ବି ହେଉଛି, ଏ ସାଦା ପ୍ଲେନ୍ ଡଙ୍ଗା ହେଉଛି ଲୋକାଲରେ ବିକିବାକୁ। 5 ଟଙ୍କା ଭିତରେ ଅଛି, 100 ଟଙ୍କା, 200 ଟଙ୍କା, 500 ଟଙ୍କିଆ।
ଭଳିକି ଭଳି ଡଙ୍ଗା ତିଆରି କରି ବାହାର ବଜାରକୁ ପଠାଇ 2 ପଇସା ରୋଜଗାର କରି ନିଜ ଖର୍ଚ୍ଚ ସହିତ ପରିବାର ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଲାଗିଛନ୍ତି। ବିଭିନ୍ନ ପ୍ରକାର ମନ୍ଦିର, ବୋଇତ, ବତକ ଏବଂ ସାଧା ଡଙ୍ଗା ତିଆରି କରି ଲାଗି ପଡ଼ିଛନ୍ତି ତିନି ସାଙ୍ଗ। 5 ଟଙ୍କାରୁ ଆରମ୍ଭ କରି 500 ଟଙ୍କା ପର୍ଯ୍ୟନ୍ତ ଡଙ୍ଗାମାନ ତିଆରି କରି ଡଙ୍ଗା ସବୁ ପାଖ ବଜାର ସହିତ ବାହାର ସାଲେପୁର, କଟକ, ଭୁବନେଶ୍ୱର, କେନ୍ଦ୍ରାପଡ଼ାରେ ବିକ୍ରି କରିବାକୁ ଅର୍ଡ଼ର ଆସିଗଲାଣି।
କୁମାର ଦାସ, ସାଲେପୁର ଘର। ସାଙ୍ଗସାଥି ମୋବାଇଲ ଖେଞ୍ଚା ଦେଖି ମୁଁ ଭାବିଲି, ଆଉ ମୁଁ ମୋବାଇଲ କାହିଁ ଖେଞ୍ଚିବି, ମୁଁ ଡଙ୍ଗା ଟିକେ କରି ମୋ ନିଜ ଖର୍ଚ୍ଚ ଉଠେଇ ଆଉ ଘର ନିଜ ଖର୍ଚ୍ଚ ଉଠେଇ ଘର ଖର୍ଚ୍ଚ ଉଠିବ, ଆଉ ସେ ସକାଶେ ଡଙ୍ଗା କଲି।
ବାହାରକୁ ଯାଇ ଦାଦନ ନ ଖଟି ଓ ସାଙ୍ଗସାଥୀଙ୍କ ସହ ମୋବାଇଲରେ ସମୟ ନ ବିତାଇ ଯଦି ସିଜିନ୍ ସମୟରେ ଡଙ୍ଗା ହେଉ, ମହମବତୀ ହେଉ କିମ୍ବା ବାଣ ହେଉ, ଏହିସବୁ ତିଆରି କରି ନିଜ ଖର୍ଚ୍ଚ ସହ ସାହାଯ୍ୟ କରିପାରିବେ ବୋଲି ଯୁବପିଢ଼ିଙ୍କୁ ବାର୍ତ୍ତା ଦେଇଛନ୍ତି ଡଙ୍ଗା କାରିଗରମାନେ। ସାଙ୍ଗମାନଙ୍କ ଭଳି କାର୍ଯ୍ୟକୁ ଘର ଲୋକ ପ୍ରଶଂସା କରିଛନ୍ତି।
ଚମାରିଗୋଳ ସେ ତ ବସିକି ଆମ ସାଙ୍ଗେ ମୋବାଇଲ ଫୋବାଇଲ ଖେଞ୍ଚନ୍ତି। ମୋବାଇଲ ଫୋବାଇଲ ଖେଞ୍ଚି ସେ ମୁଣ୍ଡକୁ କଣ ଟେକିଲା, କହିଲା ଚାଲ ଡଙ୍ଗା ତିଆରି କରିବା। ସେଠୁ ସେ ଆମକୁ ଡଙ୍ଗା ତିଆରି କଲେ, ଖଡ଼ିକା ଫଡ଼ିକା ଆମେ ଆସୁ ଗୁଞ୍ଜି ଆଣି ଦେଉ। ସେ ଆମକୁ ସାହାଯ୍ୟ କଲେ, ଆସ ମୋତେ ସାହାଯ୍ୟ ଟିକେ କର, ଆଉ ଖର୍ଚ୍ଚ ଫର୍ଚ୍ଚ ଆମେ ବୁଲିବ କାହିଁ, ମୋ ସାଙ୍ଗେ ସାହାଯ୍ୟ ଫାହାଯ୍ୟ କର ଟିକେ। ସେଠୁ ଆମେ ସନ୍ଧ୍ୟାବେଳେ ଏମିତି ଆସୁ, ଫୋନ୍ କରନ୍ତି, ଆମେ ଆସୁ, ଖଡ଼ିକା ଫଡ଼ିକା ଗେଞ୍ଜି ଦେଉ, ରଙ୍ଗ ଡଙ୍ଗା ପତ୍ରିକା କାଟିଦେଉ, ଆସିକି ଏମିତି ସାହାଯ୍ୟ କରୁ।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।